ଯାହା ଲାଟେଷ୍ଟ ନ୍ୟୁଜ୍ ଆସୁଛି, ଅଯୋଧ୍ୟାରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆପଣ ଦେଖନ୍ତୁ, ବିହାରରେ ହାଇଆଲର୍ଟ ଜାରି କରାଯାଇଛି। ଯେହେତୁ ଆସନ୍ତାକାଲି ମତଦାନ ରହିଛି, ଅଯୋଧ୍ୟାକୁ ପ୍ରବେଶ କରିବା ପାଇଁ ସମସ୍ତ ରାସ୍ତାକୁ ବର୍ତ୍ତମାନ ଚେକିଂ କରାଯାଉଛି, ଚେକିଂକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ମାଧ୍ୟମରେ ଅଯୋଧ୍ୟା ନଗରୀ ଉପରେ ଏକଦମ କଡ଼ା ନଜର ରଖାଯାଇଛି। ସବୁ ଯିବା ଆସିବା ଗାଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସାରା ଦେଶରେ ଆମେ ଦେଖୁଛୁ, ଯେତେବେଳେ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି ତା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସମୟରେ ଗ୍ରାଉଣ୍ଡର ସ୍ଥିତି ଉପରେ ଅଯୋଧ୍ୟାରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି। ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଯୋଧ୍ୟାରେ ପ୍ରବେଶ କରୁଛି, ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତା ସହିତ ଅଯୋଧ୍ୟା ସହରରେ ଯୋଉ ସିସିଟିଭି କ୍ୟାମେରା ଲାଗିଛି, ତାକୁ ମଧ୍ୟ ପୁରା କଣ୍ଟ୍ରୋଲ ରୁମ୍ରୁ ଅପରେଟ୍ କରାଯାଉଛି, ନଜର ରଖାଯାଉଛି। ଯୋଉ ବ୍ୟକ୍ତିଙ୍କ ଉପରେ, ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
सामने को देखने मिला और अब तक इस मामले में इन्वेस्टिगेशन के दौरान में क्या क्या जानकारी मिली है, तो उसको ध्यान में रखते हुए अब यहाँ पर दिल्ली पुलिस के जो अधिकारी अब तक इन्वेस्टिगेशन के दौरान में जो भी फाइंडिंग्स निकला है उसको अब मीडिया कर्मियों के साथ में साझा कर रहे हैं। मौके पर स्पेशल सेल के भी अधिकारी मौके पे मौजूद हैं, इलाके के डीसीपी मौजूद हैं और वरिष्ठ अधिकारी यहाँ पे पहुंचे हैं।
जानकारी क्या है?
लाल किला के जो परिसर है, परिसर के अंदर में तमाम मीडिया कर्मियों को बुलाया जा रहा है और औपचारिक तौर पर उन तमाम जानकारियों को साझा किया जाएगा।
जी जी, शंकर शंकर शंकर, आप पहुंचे वहां पर जहां पुलिस बुला रही है मीडिया कर्मियों को और ताजा जानकारी हमारे तक पहुंचाए। हम जावेद के पास चलते हैं। जावेद, इस वक्त।
ତ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କେମିତି ଦେଖାଉଛୁ ଏବଂ ବିହାରରେ ହାଇଆଲର୍ଟ ଜାରି କରାଯାଇଛି, ଅଯୋଧ୍ୟାରେ ହାଇଆଲର୍ଟ ଜାରି କରାଯାଇଛି। ତା ସହିତ ଏଇ ଯୋଉ ଲାଲକିଲ୍ଲାରେ ଅଞ୍ଚଳରେ ଯୋଉ ଘଟଣାଟି ଘଟିଲା, କୋଉଭଳି ଭାବରେ କାର ବ୍ଲାଷ୍ଟ ହେଲା, ଯାହାକୁ ଅତି ସହଜରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଗ୍ରହଣ କରିପାରୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆପଣ ଜାଣନ୍ତି, ଗତ କିଛି ବର୍ଷ ହେବ ଦିଲ୍ଲୀରେ କୌଣସି ପ୍ରକାର ବ୍ଲାଷ୍ଟ ହୋଇନଥିଲା ଏବଂ କୌଣସି ବିସ୍ଫୋରଣ ହୋଇନଥିଲା। ଆପଣଙ୍କର ମନେ ଥିବ, 10 ନଭେମ୍ବର 2025ରେ, ଅର୍ଥାତ୍ ଆଜି ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ଠିକ୍ 2011 ମସିହା 7 ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟରେ ବୋମା ବିସ୍ଫୋରଣ ହୋଇଥିଲା, ଯୋଉଥିରେ କି ପାଖାପାଖି 15 ଜଣଙ୍କର ଜୀବନ ଯାଇଥିଲା, 79 ଜଣ ଆହତ ହୋଇଥିଲେ।
पीछे हो जाए, पीछे हो जाए। तुम लोग यार होल्ड करके रखना, ठीक है? वहां पे भी और इधर भी। हाथ पकड़ लो आप।
ତ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣାଇବୁ। ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ରହିଛି, ସମସ୍ତଙ୍କ ଭିତରେ ଅନେକ ସନ୍ଦେହ ରହିଛି। ପ୍ରକୃତରେ ଆତଙ୍କବାଦୀ ମାନଙ୍କର ଏଥିରେ କୌଣସି ସମ୍ପୃକ୍ତି ରହିଥାଇପାରେ କି? କିନ୍ତୁ ପ୍ରକୃତରେ ପୁରା ବିସ୍ତୃତ ସୂଚନା, ସଠିକ ତଥ୍ୟ ଆସିବା ପରେ ଆମେ ଆପଣଙ୍କ ନିକଟରେ ତଥ୍ୟ ମଧ୍ୟ କରିବୁ, ପ୍ରକୃତରେ କାହିଁକି ଏତେ ବଡ଼ ଦେଖିବା କି ବ୍ଲାଷ୍ଟ ହେଲା। ବିକ୍ରମ, ଯେମିତି ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି, ସନ୍ଦେହ ମଧ୍ୟ ରହିଛି। ଆପଣଙ୍କର ମନେ ଥିବ, 2011 ମସିହା 7 ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟରେ ବୋମା ବ୍ଲାଷ୍ଟ ହୋଇଥିଲା, 15 ଜଣଙ୍କ ଜୀବନ ଯାଇଥିଲା, 79 ଆହତ ହୋଇଥିଲେ। ବେଶ କିଛି ବର୍ଷ ପରେ ପୁଣି ଦେଖିବା କି ଆଜି ଦିନରେ ପୁଣି ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହେଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ, ତା ସନ୍ଦେହ ମଧ୍ୟ।
ନିଶ୍ଚିତ ଭାବରେ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଘଟଣା କୌଣସି ନୂଆ କଥା ନୁହେଁ। ଏହି ଲାଲକିଲ୍ଲାରେ ମଧ୍ୟ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ଘଟିଛି। ଅକ୍ଷରଧାମ ପାଖରେ ମଧ୍ୟ, ଅକ୍ଷରଧାମ ମନ୍ଦିରରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଛି। ଆମେ ଏକଥା ସମସ୍ତେ ଜାଣିଛେ। ଏବଂ ଆଉ ଗୋଟିଏ କଥା ଯାହା ମୁଁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀର ପୋଲିସ କମିଶନରଙ୍କ ସହିତ କଥା ହେଇଛନ୍ତି ଏବଂ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ନେଇକରି ଅପଡେଟ୍ ନେଇଛନ୍ତି ତାଙ୍କଠାରୁ ଏବଂ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପଛରେ କିଏ ଅଛନ୍ତି, କେମିତି ଘଟଣା ଘଟିଲା, କାହିଁକି ଘଟିଲା ଏବଂ ଏଥିରୁ କ'ଣ କ'ଣ ସୁରାକ ମିଳିଛି, ସେସବୁ ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରିଛନ୍ତି, ଯାହା ସୂଚନା ମିଳିଛି। ବର୍ତ୍ତମାନ ଆଉ ଗୋଟେ ବଡ଼ ଖବର ମୁଁ ଦେବାକୁ ଚାହୁଁଛି ଯେ ରାଜସ୍ଥାନକୁ ବି ହାଇଆଲର୍ଟରେ ରଖାଯାଇଛି, ସିକ୍ୟୁରିଟି ବଢ଼େଇ ଦିଆଯାଇଛି ଜୟପୁର ସିଟିରେ। ଜୟପୁର ରେଲୱେ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ।
ଓକେ, ବଡ଼ ଖବର ଆସୁଛି ବିକ୍ରମ, ବର୍ତ୍ତମାନ ଏନ୍ଆଇଏ ଡିଜି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି। ହୁଏତ ଏନ୍ଆଇଏ ଡିଜିଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ, କାହିଁକି ନା ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଏଭିଡେନ୍ସ କଲେକ୍ସନ କରିବା, ପ୍ରମାଣ ସଂଗ୍ରହ କରିବା। ଏନ୍ଆଇଏ ଡିଜି ହଠାତ୍ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି, ହୁଏତ କିଛି ଗୋଟେ ବଡ଼ ତଥ୍ୟ ରହିଥାଇପାରେ ଏବଂ ଖୁବ୍ ଶୀଘ୍ର।